ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଏକାଉଣ୍ଟଟେଣ୍ଟ ଅଜୟ ଖୁଣ୍ଟିଆ ପେଣ୍ଡିଂ ଏରିୟର ଟଙ୍କା ପାଇଁ ଫାଇଲ୍ ପ୍ରୋସେସିଂ ବାବଦକୁ 18,000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଆଜି ବଲାଙ୍ଗୀର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସଇଁତଳା ବ୍ଲକ ଲମକାନି ଗାଁର ଶିକ୍ଷକ ସହଦେବ ଦନ୍ତାଙ୍କଠାରୁ ପେଣ୍ଡିଂ ଏରିୟର ଟଙ୍କା କରାଇଦେବା ପାଇଁ କହି ସେ 18,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ଦେଉନଥିବାରୁ ସେ ସହଦେବଙ୍କୁ ନାନା ପ୍ରକାର ହଇରାଣ କରୁଥିଲେ। ଶେଷରେ ସହଦେବ ବଲାଙ୍ଗୀର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିବା ପରେ ଆଜି ଭିଜିଲାନ୍ସ ବିଭାଗ ସଇଁତଳା ବି.ଇ.ଓ ଅଫିସରେ ଏକାଉଣ୍ଟଟେଣ୍ଟ ଭାବେ କାମ କରୁଥିବା ଅଜୟ ଖୁଣ୍ଟିଆଙ୍କୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିନେଇଥିଲେ।
ସାର୍, ଅଜୟ ଖୁଣ୍ଟିଆ ନାମକ ଜଣେ ଆମର ଏକାଉଣ୍ଟାଣ୍ଟ ଯିଏ, ସେ ଆଗରୁ ପ୍ରତି କାମରେ ସେ ଲାଞ୍ଚ ନେଉଥିଲେ ସର୍ବଦା। ଏବେ ମଧ୍ୟ ସେ ଲାଞ୍ଚ ଆମର ଡି ଏରିୟର ଆଉ NPS କାମ ପାଇଁ ଲାଞ୍ଚ ମାଗିଥିଲେ ଆଉ ତାଙ୍କୁ ଦିଆଯାଇଥିଲା ସାର୍।
କେତେ ହଜାର ଟଙ୍କା ମାଗିଥିଲେ?
18,000 ଟଙ୍କା।
କେନ୍ କାମର ଲାଗି ଆଜ୍ଞା?
NPS ଆଉ ଡି ଏରିୟର ପାଇଁ।
କେନ୍ ବିଭାଗର ଅଧିକାରୀ ସେ?
ସେ ବ୍ଲକ ବି.ଓ ଅଫିସର ଏକାଉଣ୍ଟାଣ୍ଟ।
ସମ୍ବଲପୁର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 22ରେ ଏକ ମାମଲା ଦାୟର ହୋଇଛି।